ବ୍ରହ୍ମଗିରି ବିଜେଡି ଦୁଇଫାଳ। ଆଜ୍ଞା ହଁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏକ ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ଅଟେ। ଏଠାରେ ବର୍ତ୍ତମାନ ବିଜୁ ଜନତା ଦଳ ଦୁଇଫାଳ ହୋଇଯାଇଛି। ଗୋଟେ ପଟେ ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରିଥିବା ବେଳେ କୈଳାସ ପରିଡ଼ା ବ୍ରହ୍ମଗିରି ବିକାଶ ମଞ୍ଚ ନାମରେ ପୁରାତନ ରାଜନେତା ବିହାରୀ ପଳାଇଙ୍କୁ ଧରି ଭାବକୁଣ୍ଡଳେଶ୍ୱର ମନ୍ଦିର ନିକଟରେ ବିଜୁ ଜୟନ୍ତୀ ପାଳନ କରୁଥିବାର ଫଟୋ ଦୃଶ୍ୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମାଜସେବୀ ଓ ପୁରାତନ ରାଜନେତା ବିହାରୀ ବନ୍ଧୁ ପଳାଇଙ୍କୁ ଏହି ମତ ପାର୍ଥକ୍ୟ ବିଷୟରେ ଗଣମାଧ୍ୟମ ପ୍ରତିନିଧି ପଚାରିଥିବାରୁ ସେ କୌଣସି ମତ ଦେବାକୁ ମନା କରିଦେଇଥିଲେ। ଆଗକୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମଙ୍ଗ ଧରିବ କିଏ, କୈଳାସ ନା ସଞ୍ଜୟ? ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।